ଗୋପାଳପୁର ବିଧାନସଭା ଲଢ଼େଇରେ କିଏ ପିନ୍ଧିବ ବିଜୟ ମୁକୁଟ? ବିଜେପି ଟିକେଟରୁ ତିନିଥର ହାରି ଚତୁର୍ଥ ଥର ନିର୍ବାଚନ ଲଢ଼ୁଥିବା ବିଭୂତି ଭୂଷଣ ଜେନା ଜିତିବେ ନା ବ୍ରହ୍ମପୁର ବିଧାୟକ ହେବା ପରେ ବିଜେଡି ଟିକେଟରେ ଗୋପାଳପୁର ଆସନରୁ ପ୍ରଥମ ଥର ନିର୍ବାଚନ ଲଢ଼ୁଥିବା ବିକ୍ରମ କୁମାର ପଣ୍ଡା ଜିତିବେ? ଅନ୍ୟପଟେ କଂଗ୍ରେସ ଟିକେଟରୁ ଶ୍ୟାମ ସୁନ୍ଦର ସାହୁ ନିର୍ବାଚନ ଲଢ଼ୁଥିଲେ ମଧ୍ୟ ଲଢ଼େଇ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ହେଉଥିବାର ଦେଖିବାକୁ ମିଳୁଛି। ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ଓ ଗତ 5 ବର୍ଷରେ ବ୍ରହ୍ମପୁର ସହରର ଯେଉଁସବୁ ଉନ୍ନତି ହୋଇଛି, ତାକୁ ଆଧାର କରି ବିଜେଡି ପ୍ରାର୍ଥୀ ବିକ୍ରମ କୁମାର ପଣ୍ଡା ଏଥର ନିର୍ବାଚନ ଲଢ଼ୁଛନ୍ତି। ପ୍ରଚାର ବେଳେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ରାତି ପାହିଲେ ସଞ୍ଜ ନଇଲେ ଖେଳ ଜମୁଛି। ଗାଁରୁ ପଲ୍ଲୀ, ପଲ୍ଲୀରୁ ସହର, ସବୁଠି ଦେଖିବାକୁ ମିଳୁଛି ନେତାଙ୍କର ଶୋଭାଯାତ୍ରା। ଆଉ ତାଙ୍କ ସହିତ ଯୋଡ଼ି ହେଉଛନ୍ତି କର୍ମୀମାନେ, ଆଉ ତାଙ୍କୁ ଭଲ ପାଉଥିବା ଲୋକ, ଆଉ ତାଙ୍କୁ ସମର୍ଥନ କରୁଥିବା ସମର୍ଥକ। ଆମେ କହୁଛୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଚିତ୍ର କଥା, ଯେଉଁଠିକି ଆମେ ଦେଖୁଛୁ ବିଜେଡ଼ି ତରଫରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ତାଙ୍କର ଶୋଭାଯାତ୍ରା ସମ୍ପର୍କରେ। ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ସେ ଘୁରି ବୁଲୁଛନ୍ତି, ଲୋକଙ୍କର ହୃଦୟ ଜିଣୁଛନ୍ତି। ଆଜ୍ଞା, କ'ଣ କହିବେ? ନିର୍ବାଚନ ଋତୁ ତ ଚାଲିଛି, ନିର୍ବାଚନ ଅନୁଷ୍ଠିତ ହେବ ମେ 13 ତାରିଖ ଦିନ। ତା ପୂର୍ବରୁ ନେତାମାନେ ମଧ୍ୟ ଦାୟିତ୍ୱ ଗୋଟେ, ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଲୋକଙ୍କର ମନ ଜିଣିବା ପାଇଁ, ଲୋକଙ୍କର ହୃଦୟ ଜିଣିବା ପାଇଁ।
ନିଶ୍ଚିତ ଭାବେ ଇଏ ତ ନିର୍ବାଚନ ପ୍ରକ୍ରିୟାରେ ସମସ୍ତେ ଗୋଟେ ପ୍ରକାର କାମ କରିବେ ଏବଂ ସେଥିରେ କାହାର ଟିକେ ଅଧିକା ପରିଶ୍ରମ ହେବ, କାହାର ଟିକେ କମ୍ ପରିଶ୍ରମ ହେବ ଏବଂ ସମସ୍ତେ ଚାହିଁବେ କିଭଳି ସବୁ ଲୋକଙ୍କ ପାଖରେ ପହଞ୍ଚି ବିଶେଷ ଭାବେ ସେମାନଙ୍କୁ କେମିତି ଆମେ ଆପ୍ରୋଚ୍ କରିପାରିବା। ତେଣୁ ଏହି ସମୟରେ, ନିର୍ବାଚନ ସମୟରେ ଏସ୍ପେସିଆଲି ସବୁ ଦଳ ବୁଲିବେ ଏବଂ ସବୁ ଦଳ ଯାଇକି ଲୋକଙ୍କୁ ଆପ୍ରୋଚ୍ କରିବା ପାଇଁ ଚାହିଁବେ।
ଓକେ, ସବୁ ଦଳ ବୁଲୁଛନ୍ତି, କିନ୍ତୁ ଆମେ ଯଦି ଦେଖିବା ଗୋପାଳପୁର ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଦେଖିବା, ତାହେଲେ ସିଏ ଗୋଟେ ବିଜେଡ଼ିର ଗଡ଼ ରୂପେ ପ୍ରମାଣିତ ହୋଇସାରିଛି। ବର୍ତ୍ତମାନ ସେ ଗଡ଼କୁ ତ ମାନେ ସେ ଗଡ଼ ଜାରି ରହିବ ବୋଲି ସମସ୍ତେ କହୁଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମସ୍ତଙ୍କର କଥା ହେଲା ଯେ ଭୋଟ ମାର୍ଜିନଟା କେତେ ହେବ?
ଦେଖନ୍ତୁ, ଆପଣ ଯେଉଁ ନିର୍ବାଚନ ସମୟରେ ବୁଲିବା କଥା କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସମସ୍ତ ସଦସ୍ୟକୁ, ସେ କର୍ମୀଠାରୁ ଆରମ୍ଭ କରି ସାଂସଦ ଯାଏ, ମନ୍ତ୍ରୀ ଯାଏ, ସମସ୍ତଙ୍କୁ କହିଛନ୍ତି ଲୋକଙ୍କ ସାଙ୍ଗରେ 365 ଦିନ ଯୋଡ଼ି ହେଇ ରୁହ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ କର୍ମୀଠୁ ଆରମ୍ଭ କରି ନେତା ସମସ୍ତେ ଲୋକଙ୍କ ସହିତ ଯୋଡ଼ି ହେଇ ରୁହନ୍ତି ଏବଂ ଅନ୍ୟ ଦଳମାନେ କେବଳ ନିର୍ବାଚନ ଆସିଲେ ବାହାରକୁ ବାହାରିଥାନ୍ତି ଏବଂ ଲୋକଙ୍କ ପାଖକୁ ଯାଇଥାନ୍ତି। ତେଣୁ ମୁଁ କହିଲି ବର୍ତ୍ତମାନ ସବୁ ଦଳ ଲୋକଙ୍କ ପାଖକୁ ଯିବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, ସେ ଯେଉଁଭଳି ଭାବେ ଯୋଜନା ସବୁ କରିଛନ୍ତି ଗରିବ ଲୋକଙ୍କ ପାଇଁ ଜନହିତକର ଯୋଜନା ଏବଂ ଯେଉଁଭଳି ଭାବେ ଅଲ୍ ଆରାଉଣ୍ଡ ଡେଭଲପମେଣ୍ଟ କରିଛନ୍ତି, ଏସବୁକୁ ଆଧାର କରି ଆମର ସେଇଟା ଗଡ଼ ହେଇଛି ଗୋପାଳପୁର ନିର୍ବାଚନ ମଣ୍ଡଳୀ। ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି, ତାଙ୍କର କାମକୁ ଭଲ ପାଆନ୍ତି ଏବଂ ନିଶ୍ଚିତ ଭାବେ ଗୋପାଳପୁରବାସୀ ମନସ୍ଥ କରିଛନ୍ତି ଏକତରଫା ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ। ଆପଣ ଯେଉଁ ନିର୍ବାଚନ ସମୟରେ ବୁଲିବା କଥା କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସମସ୍ତ ସଦସ୍ୟକୁ, ସେ କର୍ମୀଠାରୁ ଆରମ୍ଭ କରି ସାଂସଦ ଯାଏ, ମନ୍ତ୍ରୀ ଯାଏ, ସମସ୍ତଙ୍କୁ କହିଛନ୍ତି ଲୋକଙ୍କ ସାଙ୍ଗରେ 365 ଦିନ ଯୋଡ଼ି ହେଇ ରୁହ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ କର୍ମୀଠୁ ଆରମ୍ଭ କରି ନେତା ସମସ୍ତେ ଲୋକଙ୍କ ସହିତ ଯୋଡ଼ି ହେଇ ରୁହନ୍ତି ଏବଂ ଅନ୍ୟ ଦଳମାନେ କେବଳ ନିର୍ବାଚନ ଆସିଲେ ବାହାରକୁ ବାହାରିଥାନ୍ତି ଏବଂ ଲୋକଙ୍କ ପାଖକୁ ଯାଇଥାନ୍ତି। ତେଣୁ ମୁଁ କହିଲି ବର୍ତ୍ତମାନ ସବୁ ଦଳ ଲୋକଙ୍କ ପାଖକୁ ଯିବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, ସେ ଯେଉଁଭଳି ଭାବେ ଯୋଜନା ସବୁ କରିଛନ୍ତି ଗରିବ ଲୋକଙ୍କ ପାଇଁ ଜନହିତକର ଯୋଜନା ଏବଂ ଯେଉଁଭଳି ଭାବେ ଅଲ୍ ଆରାଉଣ୍ଡ ଡେଭଲପମେଣ୍ଟ କରିଛନ୍ତି, ଏସବୁକୁ ଆଧାର କରି ଆମର ସେଇଟା ଗଡ଼ ହେଇଛି ଗୋପାଳପୁର ନିର୍ବାଚନ ମଣ୍ଡଳୀ। ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି, ତାଙ୍କର କାମକୁ ଭଲ ପାଆନ୍ତି ଏବଂ ନିଶ୍ଚିତ ଭାବେ ଗୋପାଳପୁରବାସୀ ମନସ୍ଥ କରିଛନ୍ତି ଏକତରଫା ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ।
ଆପଣଙ୍କ ନିର୍ବାଚନୀ ତାତି ମଧ୍ୟ ପ୍ରବାହିତ କରୁଛି, କ'ଣ ଦେଖୁଛନ୍ତି ଆପଣ ରାଜନୈତିକ ପରିବେଶ ସେଠି?
ରାଜନୈତିକ ପରିବେଶ ବଡ଼ ଜୋରଦାରରେ ଚାଲିଛି। ଯେତେ ପରିବେଶରେ ଖରା ହେଲେ ମଧ୍ୟ ଲୋକ ଆଉ କିଏ ଖରାକୁ ମାନିବାକୁ, ଆମେମାନେ ଖରାକୁ ମାନିବାକୁ ନାହୁଁ। ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦିନ ରାତି ଖଟି ଲୋକଙ୍କ ପାଖରେ ପହଞ୍ଚି ଆମର କାର୍ଯ୍ୟକ୍ରମକୁ ଲୋକଙ୍କୁ ବୁଝାଇ ଆଗକୁ ଯିବାର ସବୁ ଚେଷ୍ଟା ଚାଲିଛି।
ଆମେ ସମସ୍ତେ ପ୍ରାଣପଣରେ ଭୀଷଣ ଖରାରେ ବି ଆମେ ନିଜେ ସହଯୋଗ କରିକିରି ବହୁତ ଚେଷ୍ଟା କରିକି ବିକ୍ରମ ଭାଇ ବି କେମିତି 40,000 ଭୋଟରୁ ଅଧିକ ଜିତିବା ପାଇଁ ଆମେ ପ୍ରାଣପଣ ଚେଷ୍ଟା କରୁଛୁ।
ଆମ ସାର୍ ସବୁବେଳେ ଆସନ୍ତୁ, ଏମିତି ସବୁବେଳେ ରୁହନ୍ତୁ ଆମ ସହିତ। ଯିଏ ଯାହାଙ୍କୁ ଆମ ପାଇଁ ବୋଲିକିରି ଏଠି ଆମର ଆଶୀର୍ବାଦ କରିକି ପଠେଇଛନ୍ତି, ତାଙ୍କୁ ବି ଆମେ ସବୁବେଳେ ଚାହିଁବୁ ଆମ ସହିତ ରଖିବା ପାଇଁ, ଆଉ ତାଙ୍କ ପାଇଁ ବୋଲିକିରି ଆମେ ବୁଲିବୁ।
ରାଜନୈତିକ ଦୃଷ୍ଟିକୋଣରୁ, ପ୍ରାର୍ଥୀ ଦୃଷ୍ଟିକୋଣରୁ, ଦଳ ଦୃଷ୍ଟିକୋଣରୁ, ପ୍ରଚାର ଦୃଷ୍ଟିକୋଣରୁ ବିଜେଡି ଆଗୁଆ ରହିଥିବାର ଦେଖିବାକୁ ମିଳୁଛି। ଗୋପାଳପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।